ଓଲିଉଡରେ ପଶିଲା ପଲିଟିକ୍ସ। ଥମି ଆସୁଥିବା କଳିରେ ଏଣ୍ଟ୍ରି ମାରିଲେ ନରସିଂହ। ମନୋଜଙ୍କ ପାଇଁ ଛିଡ଼ା ହେଲେ, ଦେଲେ ବଡ଼ ଆହ୍ୱାନ। ମନୋଜଙ୍କ ବାସନ୍ଦ ପ୍ରତ୍ୟାହାର ନ କଲେ ଓଡ଼ିଶା ଦୁଇ ଭାଗ ହୋଇଯିବ। କାହିଁକି ଏଭଳି ଚେତାବନୀ ଦେଲେ ନରସିଂହ ମିଶ୍ର? ନରସିଂହଙ୍କ ଆଞ୍ଚଳିକବାଦ ମନ୍ତବ୍ୟ ପଛରେ କି ରହସ୍ୟ? ମୁହଁ ଖୋଲିଲେ ସିନେ ପ୍ରଡ୍ୟୁସର।
ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍। ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ, ଘୋର ପ୍ରତିବାଦ କରବେ ଏବଂ ଦରକାର ପଡ଼ିଲେ, ଶୁଣୁন, ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଅଛି, ଓଡ଼ିଶା ଭାଗ ବି ହେଇଯିବା। ଅତଏବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍।
ଥମି ଆସୁଥିଲା କଳି, ନିଆଁ ଲଗାଇଲେ ନରସିଂହ। ସମାଧାନ କରିବାକୁ ଯେତେବେଳେ ସମସ୍ତ ଅଭିନେତା ଏକ ପ୍ରକାର ସହମତ ହୋଇଥିଲେ, ସେତିକି ବେଳେ ମନୋଜ ମିଶ୍ରଙ୍କୁ ପାଖରେ ଛିଡ଼ା କରାଇ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ବଡ଼ ବୟାନ ଦେଇଛନ୍ତି। ଅଭିନେତା ମନୋଜ ମିଶ୍ରଙ୍କୁ ଓଡ଼ିଆ ଫିଲ୍ମ ପ୍ରଯୋଜକ ସଂଘ ବାସନ୍ଦ ବିବାଦର ଶୀଘ୍ର ସମାଧାନ ନହେଲେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି ଚେତାବନୀ ଦେଲେ ବଲାଙ୍ଗୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଶୁକ୍ରବାର ବଲାଙ୍ଗୀର ଭରସୁଜାରେ ହେଉଥିବା ଛେଲିଆପାଟ ଉତ୍ସବ ଅବସରରେ ନରସିଂହ ଖୋଲାଖୋଲି ଭାବେ ଏଭଳି ଚେତାବନୀ ଦେବା ପରେ ବିବାଦ ଅଧିକ ତୀବ୍ର ହେବା ମନେ ହେଉଛି।
ଓଡ଼ିଶାର ଜଣେ ପ୍ରତିଷ୍ଠିତ କଳାକାର ଏବଂ ତାଙ୍କର ମତ ସ୍ପଷ୍ଟ, ଓଡ଼ିଆ ଭାଷାର ଚଳଚ୍ଚିତ୍ର ମଧ୍ୟ ପଶ୍ଚିମ ଓଡ଼ିଶାରେ ପ୍ରଦର୍ଶିତ ହେଉ, ତାକୁ ସେ ସ୍ପଷ୍ଟ କରିଛନ୍ତି। ତା ସତ୍ତ୍ୱେ ରାଜ୍ୟରେ ତାଙ୍କୁ ବାସନ୍ଦ କରାଯାଇଛି 2 ବର୍ଷ ପାଇଁ। କୌଣସି ପ୍ରଡ୍ୟୁସର ତାଙ୍କୁ ଆଉ କୌଣସି ରୋଲ ଦେବେ ନାହିଁ। ଏଇଟା ଦୁର୍ଭାଗ୍ୟଜନକ। ଏଥିରେ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ପଶ୍ଚିମ ଓଡ଼ିଶା ପ୍ରତି କେମିତି ବୈମାତୃକ ମନୋଭାବ ଅଛି ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କର। ପଶ୍ଚିମ ଓଡ଼ିଶାରେ ଯେତେବେଳେ ହାଇକୋର୍ଟ ପ୍ରତିଷ୍ଠା ହେବ ବୋଲି ଦାବି ହେଉଛି, ତାକୁ ବିରୋଧ କରାଯାଉଛି, ସରକାର ବିରୋଧ କରୁଛନ୍ତି। କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀରରେ ପ୍ରତିଷ୍ଠା ହେବ ବୋଲିକିରି ଦାବି ହେଉଛି, ତାକୁ ସରକାର ମନା କରୁଛନ୍ତି। ଯେ ରାଜ୍ୟ ସରକାର ଚାହୁଁଛନ୍ତି ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ କରିଥାଉ।
ତେବେ ନରସିଂହ ମିଶ୍ରଙ୍କ ବିଚ୍ଛିନ୍ନତାବାଦୀ ମନ୍ତବ୍ୟକୁ ନେଇ ଚାରିଆଡ଼େ ପ୍ରଶ୍ନ ଉଠିଛି। ନରସିଂହ କେଉଁ ଉଦ୍ଦେଶ୍ୟ ନେଇ ଏଭଳି କହିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଓଲିଉଡ କଳି ଭିତରେ ନରସିଂହ ମିଶ୍ରଙ୍କ ଓଡ଼ିଶା ଦୁଇ ଫାଳ ବୟାନକୁ ନେଇ ଅଭିନେତା ମନୋଜ ମିଶ୍ର କହିଛନ୍ତି, ସମସ୍ତଙ୍କ ସମର୍ଥନ କରିବା ଶୈଳୀ ଭିନ୍ନ ରହିଥାଏ। ନରସିଂହ ମିଶ୍ର ତାଙ୍କ ଶୈଳୀରେ ସମର୍ଥନ କଲେ, ମୁଁ ଖୁସି, ସାରା ଓଡ଼ିଶା ମୋତେ ସପୋର୍ଟ କରୁଛି। ବିବାଦ ହେଲେ ଓଡ଼ିଶା ସିନେମା ଆଗକୁ ଯାଇପାରିବନି। ସମସ୍ତ ଡିଷ୍ଟ୍ରିବ୍ୟୁଟରଙ୍କ ସହ ସରକାର ଆଲୋଚନା କରନ୍ତୁ। ମାସେ ପାଇଁ ଯେଭଳି ଓଡ଼ିଆ ଫିଲ୍ମ ହଲ୍ରୁ ହଟିବନି ବ୍ୟବସ୍ଥା କରନ୍ତୁ। ସେପଟେ ନରସିଂହଙ୍କ ବୟାନକୁ ସିନେ ପ୍ରଯୋଜକ ସଞ୍ଜୟ ନାୟକଙ୍କ କଡ଼ା ବିରୋଧ। ଓଡ଼ିଶାକୁ କେହି ଦୁଇ ଭାଗ କରିପାରିବେନି କହିଲେ ସଞ୍ଜୟ ନାୟକ। ନରସିଂହ ଜଣେ ଭଲ ରାଜନେତା, ସେ ରାଜନେତା ହୋଇ ରୁହନ୍ତୁ, ଫିଲ୍ମ ଭିତରେ ପଶି ରାଜନୀତି ନ କରନ୍ତୁ ବୋଲି କହିଛନ୍ତି ସଞ୍ଜୟ। ସେ ଚାହିଁଲେ ଓଡ଼ିଶାକୁ ଦୁଇ ଭାଗ କରିପାରିବେନି ବୋଲି ସେ କହିଛନ୍ତି।
ସାରା ଓଡ଼ିଶାରେ ଯେଉଁମାନେ ବି ଅଛନ୍ତି, ଏଥିରେ ଖାଲି ନରସିଂହ ବାବୁଙ୍କ କଥା ନାହିଁ, ଦକ୍ଷିଣ ଓଡ଼ିଶାରୁ ବି ଲୋକ କହୁଛନ୍ତି ଯେ ଆମେ ଏଇଭଳିଆ ସପୋର୍ଟ, ମାନେ ସପୋର୍ଟ କରିବାର ଷ୍ଟାଇଲ ଯାହାର ଯେମିତି, ସେମାନେ ସେଇ ଷ୍ଟାଇଲରେ କରୁଛନ୍ତି। ମାନେ ସେଟା ମୋର କଥା ନୁହଁ, ଏଇଟା ମୁଁ ସେ କଥା ସବୁ କହୁନାହିଁ। ଏଇଟା ଯିଏ ଆପଣ ଯେମିତି ସପୋର୍ଟ କରିବେ ଆପଣଙ୍କ ଷ୍ଟାଇଲରେ କରିବେ, ସେ ତାଙ୍କ ଷ୍ଟାଇଲରେ ସପୋର୍ଟ କଲେ। ଯେଉଁମାନେ ଭାବୁଛନ୍ତି ଯେ ମୁଁ ଜାଣିନି, ସେମାନେ କିଛି ଦୁଇ କିଛି ଫିଲ୍ମ କରିଦେଇକି ତାପରେ ନେତା ହେଇଯାଇପାରନ୍ତି କି କ'ଣ, ଭବିଷ୍ୟତ ସେମାନେ ସେଇଠି ଦେଖୁଛନ୍ତି। Because ଏଇଠି ସିନେମାରେ ସେମାନଙ୍କୁ କିଛି ବହୁତ ଯେ ସାରା ଡିଷ୍ଟ୍ରିବ୍ୟୁଟର ଯେଉଁ ଅଛନ୍ତି ଆମ ଓଡ଼ିଶାର, ସମସ୍ତଙ୍କୁ ସରକାର ବସାନ୍ତୁ ଆଉ ଅପିଲ କରନ୍ତୁ ଯେ ଆମର ସବୁ ଓଡ଼ିଆ ସିନେମା ଗୋଟିଏ ମାସ ପର୍ଯ୍ୟନ୍ତ ଚାହେ କିଛି ବି ହେଇଯାଉ, ପ୍ରଡ୍ୟୁସରର ଗ୍ୟାରେଣ୍ଟିରେ ଗୋଟିଏ ମାସ ପର୍ଯ୍ୟନ୍ତ ହଲ୍ରୁ ପ୍ରାଇମ୍ ଟାଇମ୍ରୁ ହଟେଇବନି।
ଶୁଣନ୍ତୁ, ସେ ଗୋଟେ ଭଲ ରାଜନେତା। ମୁଁ ଗୋଟେ କଥା କହିବି, ତାଙ୍କ ଘରେ ମୁଁ ଛୁଆ, ମୁଁ ଏତିକି କହିବି, ରାଜନେତା ରାଜନେତା ହିଁ ରୁହନ୍ତୁ ପ୍ଲିଜ୍। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଳି ଭିତରେ ପଶନ୍ତୁନି। ଓଡ଼ିଆକୁ କିଏ ଦିଅ, ଆପଣ କିଏ ଦିବା କରିବା ପାଇଁ? କିଏ ଚାହିଁଲେ ବି ଦିବା, ଶୁଣନ୍ତୁ, କେହି ଚାହିଁଲେ ଦିବା କରିପାରିବେନି। ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି ଓଡ଼ିଆ ଫିଲ୍ମ, ଓଡ଼ିଶା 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 ଗୋଟିଏ।
ଓଡ଼ିଆ ଭାଷା ଗୋଟିଏ, ଆମେ ତ କିଏ ଅଲଗା ଭାଷାକୁ ଜାଗୁଛୁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ, ଓଡ଼ିଆ ଭାଷା ଓଡ଼ିଆ ଇଏ। ତେଣୁ ପ୍ଲିଜ୍ ମୁଁ କାହାକୁ ସମସ୍ତେ ରିକ୍ୱେଷ୍ଟ କରୁଛି, ଘର କଳି ଘର କରନ୍ତୁ। ନାଇଁ ନାଇଁ, ଶୁଣନ୍ତୁ, ସେମାନେ କିଏ କହିବେ ପାଇଁ, ସେମାନେ କିଏ? କିଛି ନାହିଁ।
ଦି ଭାଗର ଅର୍ଥ ତ ମୁଁ କିଛି ବୁଝିପାରୁନି, କିନ୍ତୁ କଳାକୁ ନେଇକି ରାଜନୀତି ହେବା କଥା ନୁହେଁ। ଏଇଟା ହେଉଛି ଆମ ପାରିବାରିକ କଥା। ପରିବାର ଭିତରେ ଟିକେ ମନମାଳିନ୍ୟ ହେଇଛି, ସେ ମନମାଳିନ୍ୟ ଦୂର ହେବ ଏବଂ ସମସ୍ତେ ମିଶିକି ପୁଣି ଏକା ସାଙ୍ଗରେ କାମ କରିବୁ। ନା ନା, ସେ ଆଗରୁ କେବେ ହେଇନି। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରୁ ବହୁତ କଳାକାର ଆସିକି ଏଠି ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି, ନମ୍ବର 1 ଜାଗାରେ ଅଛନ୍ତି। ଯେମିତି ଅଭିଜିତ ମଜୁମଦାର କୁହନ୍ତୁ, ଯେମିତି ହ୍ୟୁମାନ ସାଗର କୁହନ୍ତୁ, ଏମାନେ ସମସ୍ତେ ତ ଓଡ଼ିଶାର ସୁପୁତ୍ରମାନେ। ଆଉ ଯେଉଁ କଥାକୁ ନେଇକି ଗଣ୍ଡଗୋଳ ଚାଲିଛି, ସେମାନେ ସମସ୍ତେ ଓଡ଼ିଶାର ସୁପୁତ୍ର। ତେଣୁ ଆମ ପରିବାର ଭିତରେ ଟିକେ ଖୁଟୁରୁ ମୁଟୁରୁ ହେଇଛି ସେ କଥାଟା। ତେଣୁ ଆମ କଥାଟା ଯେତେବେଳେ ହେଉଛି ବାହାରକୁ ପଳେଇ ଆସେ, ସେଟା ଟିକେ ବଡ଼ ଭଳିଆ ଲାଗୁଛି। କିନ୍ତୁ ଏ 2-4 ଦିନ ପରେ ସେ ସବୁ ସମାଧାନ ହେଇଯିବ, ଆମେ ମାନେ ପୁଣି ମିଶିକି ଏକା ସାଙ୍ଗରେ କାମ କରିବୁ।
ନରସିଂହଙ୍କ ବୟାନ ପରେ ଥମି ଯାଇଥିବା ବିବାଦ ଏବେ କୁହୁଳି କେତେ ବାଟ ଯାଉଛି ତାକୁ ଅପେକ୍ଷା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା।